ଦର୍ଶକ ବନ୍ଧୁ, ନାରୀମାନଙ୍କୁ ଘରର ସାକ୍ଷାତ ଲକ୍ଷ୍ମୀ ବୋଲି କୁହାଯାଇଥାଏ। କାରଣ ଘରର ମହିଳାମାନଙ୍କ ପାଇଁ ଘରଟି ସ୍ୱର୍ଗ ପାଲଟି ଯାଉଥିବା ବେଳେ ଅନେକ ନାରୀଙ୍କ ପାଇଁ ଘର ନର୍କ ମଧ୍ୟ ହୋଇଯାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ନାରୀମାନଙ୍କ ସ୍ୱଭାବ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହାଦ୍ୱାରା ପ୍ରତ୍ୟେକଟି ନାରୀ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ସେଥିପ୍ରତି ବିଶେଷ ଯତ୍ନବାନ ହୋଇପାରିବେ। ସ୍ୱଚ୍ଛତା। ସ୍ୱଚ୍ଛତା ଶରୀର ପାଇଁ ଯେତେ ସ୍ୱାସ୍ଥ୍ୟକର ହୋଇଥାଏ, ବାସ୍ତୁ ଦୃଷ୍ଟିରୁ ମଧ୍ୟ ଶରୀରର ସ୍ୱଚ୍ଛତା ଯୋଗୁଁ ଘର ଉପରେ ମଧ୍ୟ ଏହାର ଉତ୍ତମ ପ୍ରଭାବ ପକାଇଥାଏ। ବିଶେଷ କରି ଘରର ମହିଳା ନିଜକୁ ଯେତେ ସ୍ୱଚ୍ଛ ପରିଷ୍କାର କରି ରଖିବେ, ସେତେ ହିଁ ଆପଣଙ୍କ ଘରର ବିକାଶରେ ସାହାଯ୍ୟ କରିବ। ମହିଳାମାନେ ନିଜର କେଶ ଓ ପାଦକୁ ପରିଷ୍କାର କରି ରଖିବା ଉଚିତ, କାରଣ ଜଣେ ମହିଳାର ପାଦ ଓ କେଶ ଯେତେ ସୁନ୍ଦର ହୋଇଥାଏ, ସେହି ମହିଳାଙ୍କର ଘରର ଆର୍ଥିକ ଅବସ୍ଥା ସେତେ ଭଲ ରହିଥାଏ। କାରଣ ଅପରିଷ୍କାର ପାଦ ଓ କେଶ ଘରର ଆର୍ଥିକ ବିକାଶକୁ ବିଗାଡ଼ି ଦେଇଥାଏ। ଶାସ୍ତ୍ରରେ ମହିଳାମାନଙ୍କର ସ୍ନାନକୁ ନେଇ କିଛି ବିଶେଷ କଥା କୁହାଯାଇଛି। ବିଶେଷ ରୂପେ ମହିଳାମାନେ ସକାଳର 8ଟା ପୂର୍ବରୁ ନିଜର ସ୍ନାନାଦି କାର୍ଯ୍ୟ ସାରି ନେବା ଉଚିତ, କାରଣ ସେହି ସମୟରେ ପରିବେଶର ବାତାବରଣ ବହୁତ ଶୁଦ୍ଧ ହୋଇଥାଏ। ଯଦି ସ୍ନାନ କରିବାରେ କୌଣସି କାମ ପାଇଁ ବିଳମ୍ବ ହୋଇଯାଇଥାଏ, ତେବେ 12ଟା ପୂର୍ବରୁ ଅବଶ୍ୟ ସ୍ନାନ କରିନେବା ଉଚିତ, କାରଣ 12ଟା ପରେ କରାଯାଉଥିବା ସ୍ନାନକୁ ଦାନବ ସ୍ନାନ କୁହାଯାଇଥାଏ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ମହିଳାମାନେ ନିଜର ସ୍ନାନ କରୁଥିବା ପାଣିରେ ଯଦି ସାମାନ୍ୟ ଚୁଟକି ଲୁଣ ପାଣିରେ ମିଶାଇ ସ୍ନାନ କରିଥାନ୍ତି, ତେବେ ଏହି ସ୍ନାନ ବହୁତ ହିଁ ଉତ୍ତମ ହୋଇଥାଏ। ଦ୍ୱିପହର ସମୟରେ ମହିଳାମାନଙ୍କୁ ଘରୁ ବାହାରି କୌଣସି ସୁନସାନ ଜାଗାକୁ ଯିବା ଅନୁଚିତ, କାରଣ ସେହି ସମୟରେ ବାହାରର ନୀରବ ଇଲାକାରେ ନକାରାତ୍ମକ ଉର୍ଜାର ପ୍ରଭାବ ରହିଥାଏ। ମହିଳାମାନେ ନିଜର ନାଭିକୁ କେବେ ଅପରିଷ୍କାର କରି ରଖିବା ଉଚିତ ନୁହେଁ, କାରଣ ମହିଳାଙ୍କ ନାଭିରେ ଦେବୀ ଦୁର୍ଗା ଅର୍ଥାତ୍ ମା ପାର୍ବତୀ ବାସ କରିଥାନ୍ତି। ଯେଉଁ ମହିଳା ନିଜର ନାଭିକୁ ଅପରିଷ୍କାର କରି ରଖିଥାଏ, ସେହି ମହିଳା ନିଜର ତଥା ନିଜ ପରିବାର ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
Bureau report, Utkal mail TV.